ପ୍ରତ୍ୟେକ ଦିନ ଭଳି ସେଦିନ ରାତିରେ ପେଟେ ମଦ ପିଇ ଘରକୁ ଫେରିଥିଲା ସ୍ୱାମୀ, ଆଉ ସ୍ତ୍ରୀ ସହ ଆରମ୍ଭ କରିଥିଲା ଝଗଡ଼ା। ଝଗଡ଼ା ଧୀରେ ଧୀରେ ବଢ଼ିବାକୁ ଲାଗିଲା, ଆଉ ସ୍ୱାମୀର ରାଗ ଯେତେବେଳେ ମୁଣ୍ଡକୁ ଚଢ଼ିଗଲା, ସେ ନିଜକୁ ଆଉ ସମ୍ଭାଳି ପାରିଲାନି। ଖୋଜିବାକୁ ଲାଗିଲା ଘରେ ଥିବା ଫାଉଡ଼ା। ଭୟରେ ସ୍ତ୍ରୀ ବି ଗୁହାଳ ଘର ଭିତରେ ଲୁଚିଗଲା। କିନ୍ତୁ ରାଗରେ ପଞ୍ଚମ ଥିବା ସ୍ୱାମୀ ଫାଉଡ଼ା ଧରି ସ୍ତ୍ରୀକୁ ଖୋଜି ଖୋଜି ଗୁହାଳ ଘରେ ପହଞ୍ଚିଲା, ଆଉ ବାସ୍, ତାପରେ ମନ ଇଚ୍ଛା ସ୍ତ୍ରୀ ଶରୀରକୁ ଫାଉଡ଼ାରେ ଚୋଟ ଲଗାଇଥିଲା। ମଦ ନିଶାରେ କିଛି ବୁଝିପାରୁନଥିଲା ସ୍ୱାମୀ, ଆଉ ଧାରୁଆ ଫାଉଡ଼ାରେ ବାରମ୍ବାର କରିଥିଲା ଆକ୍ରମଣ। ଶେଷରେ ସ୍ତ୍ରୀ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କଲେ। ସାତ ଜନ୍ମ ପାଇଁ ସାଥୀ ହୋଇଥିଲେ, ଶେଷ ସମୟ ପର୍ଯ୍ୟନ୍ତ ହାତ ଧରି ରହିବେ ବୋଲି କରିଥିଲେ ପ୍ରତିଜ୍ଞା। କିନ୍ତୁ ପ୍ରଥମ ଜନ୍ମରେ ହିଁ ନିଜ ଅସଲ ରୂପ ଦେଖାଇଲା ସ୍ୱାମୀ। ଅତି ନିର୍ମମ ଭାବେ ନିଜ ସ୍ତ୍ରୀକୁ ହତ୍ୟା କଲା। ମଦ ନିଶାରେ ଚୁର୍ ଥିଲା ସ୍ୱାମୀ, ଆଉ ମଦ ହିଁ ସବୁକିଛି ସାରିଦେଲା। ସୁଖର ସଂସାର କ୍ଷଣିକରେ ଶେଷ ହୋଇଗଲା। ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସରଖିଆ ଗାଁରେ ଘଟିଯାଇଛି। ତେବେ ଅଭିଯୁକ୍ତ ସ୍ୱାମୀ ପ୍ରତାପ ସ୍ୱାଇଁ ସ୍ତ୍ରୀକୁ ଏଭଳି ଭାବେ ହତ୍ୟା କରିବା ପରେ ଗାଁ ପାଖ ଜଙ୍ଗଲରେ ଲୁଚିଥିଲା। କିନ୍ତୁ ସଦର ଥାନା ପୋଲିସ ଖୋଜି ଖୋଜି ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି। ମୃତକ ସ୍ତ୍ରୀ ହେଉଛନ୍ତି କଲ୍ୟାଣୀ ସ୍ୱାଇଁ। ମୃତ ଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ପୋଲିସ। ସୂଚନା ମୁତାବକ, ସ୍ତ୍ରୀ କଲ୍ୟାଣୀ ସ୍ୱାଇଁଙ୍କୁ ମଦ୍ୟପ ସ୍ୱାମୀ ପ୍ରତାପ ନିଜ ଘର ପାଖରୁ ଜମି ବିକ୍ରି ପାଇଁ ବାଧ୍ୟ କରୁଥିଲା। ସ୍ତ୍ରୀ କଲ୍ୟାଣୀ ରାଜି ନ ହେବାରୁ ବାରମ୍ବାର ଧମକ ଦେଇ ଆସୁଥିଲା। କିନ୍ତୁ ପୁଣି ସେଇ କଥାକୁ ନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ପ୍ରତାପ ନିଜ ସ୍ତ୍ରୀ କଲ୍ୟାଣୀଙ୍କୁ ଅତି ନିର୍ମମ ଭାବେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଆମ ପୁଅ ଆସିକି ପହଞ୍ଚିବାରୁ ଫୋନ୍ କଲା, କହିଲା ଅଜା ଆଉ ବାଡ଼େଇକି ପକେଇ ଦେଇଛନ୍ତି ଯାଇକି, ପଳେଇ ଆସ। ମୁଁ ଆସିକି ତ ଏଇ ଅଧଘଣ୍ଟା ହେଲା ପହଞ୍ଚି, 20 ମିନିଟ୍ ହେଲା। ମୁଁ ସେମିତି ଶୁଣିଛି ଯେ ସେ ତାଙ୍କ ଜମି ବିକିବା ପାଇଁ, ଆଉ ସିଏ ବିକିବା ପାଇଁ ଖାଲି ସଦା କୁହନ୍ତି ମଦ ଖାଇକିରି ଯେ ମନା କରନ୍ତି, ଆଉ ସେଇଟା କଳହ ତାଙ୍କର। ହଁ, ନିଶ୍ଚିତ ସେଇଆ ଏଇ ତ ମଦ ପିଲାଠୁ ସବୁଦିନ ବିକ୍ରି କରି ଭାଙ୍ଗିବା ଅମକ ଟମକ ଏଇଆ। ଆଉ ଗାଡ଼ି ଥିଲା ବିକିଦେଲେ। ମୁଁ କେଉଁଥିରେ ହେଲା ମୁଁ ଖାଲି ଶୁଣିଛି ଯାହା, କିନ୍ତୁ ଦେଖିନି ନା। ଆଇଲାକୁ ତ ନେଇଗଲେଣି ପୋଷ୍ଟମର୍ଟମ୍ କରିବା ପାଇଁ ଢେଙ୍କାନାଳ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଠାରୁ ବିଶ୍ୱସନୀୟ ସମ୍ପର୍କ ହୋଇଥିବା ବେଳେ ଏଭଳି ଭାବେ ସ୍ୱାମୀ ଜଣକ ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।